ଗତ ବୁଧବାର ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଗୁଳି ଫୁଟିଥିଲା, ଯାହାକୁ ଫୁଟାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ। ଆଉ ଜଣେ ଯୁବକଙ୍କ କାନ୍ଧ ଛାତିକୁ କାଟି ପକାଇଥିଲା ଅନଟ୍ୟାଲେଣ୍ଟେଡ୍ ଗାଏ ଆଉ ତାର ସାଙ୍ଗସାଥୀମାନେ। ଅନଟ୍ୟାଲେଣ୍ଟେଡ୍ ଗାଏ ଗୁଳି ମାରିଲା ପରେ ସବୁଆଡ଼େ ଲଗାତାର ଖୋଜାଖୋଜି କରିଥିଲା ପୋଲିସ। ଆଉ ସେହି ସମୟରେ ଏପଟେ କିଛି ଫ୍ୟାନ୍ କହୁଥିଲେ, ଆମ ଭାଇଙ୍କୁ କେହି ଧରିପାରିବେନି। କିନ୍ତୁ ସେହି ଫ୍ୟାନ୍ ମାନେ ଜାଣିବା ଦରକାର, ସ୍କ୍ରିନ୍ ଉପରେ ରିଲ୍ ଭିତରେ ଅଭଦ୍ର ଡାୟଲଗ ହୁଏତ ଚଳିଯାଏ, କିନ୍ତୁ ସମାଜରେ ଅଶାନ୍ତ ଘଟାଇବାକୁ ଯିଏ ଚେଷ୍ଟା କରିଛି, ପୋଲିସ ବାନ୍ଧିକି ଥାନାରେ ମାରିଛି। କାରଣ ଆଜିର ସମୟରେ ଆଇନ ସମସ୍ତଙ୍କ ଉପରେ ରଖିଛି କଡ଼ା ନଜର। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାଈକୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ତେବେ ଏଭଳି କାଣ୍ଡ କାହିଁକି ଘଟାଇଲା ଅନଟ୍ୟାଲେଣ୍ଟେଡ୍ ଗାଏ? ତେବେ କୁହାଯାଏ, କଥାରେ ଅଛି, ସବୁର ସୀମା ଥାଏ, ଆଉ ସୀମା ଲଙ୍ଘିଲେ ତାହା କୁପ୍ରଭାବ ଭୋଗିବାକୁ ପଡ଼େ। ନିଜେ ଅଶ୍ଳୀଳ ଭାଷା ବ୍ୟବହାର କରି ୟୁଟ୍ୟୁବରେ ରୋଷ୍ଟିଂ ଭିଡ଼ିଓ କରୁଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ, ଆଉ ଲକ୍ଷ ଲକ୍ଷ ଟଙ୍କା ବି ଅର୍ଜନ କରୁଥିଲେ। ଆଉ ସେଇ ରୋଷ୍ଟିଂ ଭିଡ଼ିଓରେ ଜଣେ ଫଲୋଅର୍ସଙ୍କ କମେଣ୍ଟକୁ କେନ୍ଦ୍ର କରି ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏ ରାଗି ଯାଇଥିଲା ଆଉ ସିଧା ବନ୍ଧୁକ ଧରି ଯାଇ ଗୁଳି ଚଳାଇଥିଲା। ତେବେ ଯାହାକୁ କେନ୍ଦ୍ର କରି ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ପୋଲିସ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ୍ ଗାଏକୁ ଗିରଫ କରିଛି, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଉଦିତ ନାୟକ ସହିତ ତାର 5 ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣା କିଛି ଏମିତି ଥିଲା, ଜଣେ ଫଲୋଅର୍ସଙ୍କ କମେଣ୍ଟକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଆଉ ଉଦିତ ନିଜ ସହଯୋଗୀମାନଙ୍କୁ ନେଇ ଦୁଇ ଯୁବକଙ୍କ ଉପରକୁ ଗୁଳି ଫୁଟାଇଥିଲା। ତେବେ ଯାହା ସୂଚନା ରହିଛି, ଗତ 24 ତାରିଖ ଦିନ ଅର୍ଥାତ୍ ବୁଧବାର ସନ୍ଧ୍ୟା ସମୟରେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଲେଇ ନିକଟରେ ଉଭୟଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ନେଇ ଏକାଠି ହୋଇଥିଲେ। ହେଲେ ୟୁଟ୍ୟୁବର ଉଦିତ ନାୟକ ଗୋଷ୍ଠୀ ହଠାତ୍ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଦୁଇ ଯୁବକ ମନ୍ଦାପୁରର ପିଙ୍କୁ ଦାସ ଓ ନିଆବାଗର ଆତ୍ମୀ କୁମାର ଦାସ ଗୁରୁତର ହୋଇପଡ଼ିଥିଲେ। ତେବେ ଏପଟେ ଖବର ପାଇଲା ପରେ ପୋଲିସ ତତ୍ପର ଦେଖାଇଥିଲା ଆଉ ସଙ୍ଗେ ସଙ୍ଗେ ଗିରଫ କରିବାକୁ ଉଦ୍ୟମ କରିଥିଲା, ଯାହାକି ଗିରଫ କଲା ପରେ ତାଙ୍କଠାରୁ 7ଟି ଦାମୀ ମୋବାଇଲ, ଗୋଟିଏ ଖୋକା ସହ ମାଉଜର ଓ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ।